ଦେଶରେ ବଢୁଛି କରୋନା ପଜିଟିଭଙ୍କ ସଂଖ୍ୟା। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ୭ ହଜାର ପାର୍ ହୋଇଛି। ଗତ 24 ଘଣ୍ଟାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 306 ଜଣ ନୂଆ କେସ୍ ସାମ୍ନାକୁ ଆସିଛି। ସେପଟେ କରୋନା ସଂକ୍ରମଣ ବଢ଼ୁଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ RT-PCR ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। କେରଳରେ ଏବେ ସ୍ଥିତି ଚିନ୍ତାଜନକ। ଏହି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 2223 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ କେରଳରେ 170 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଗୁଜରାଟରେ 114, କର୍ଣ୍ଣାଟକରେ 100, ଦିଲ୍ଲୀରେ ଗତ 24 ଘଣ୍ଟାର କଥା ଯଦି କହିବା 66 ଜଣଙ୍କର କରୋନା ଟେଷ୍ଟ ପଜିଟିଭ୍ ଆସିଛି। ସେପରି ଗୁଜରାଟରେ 1223, ଦିଲ୍ଲୀରେ 757, ପଶ୍ଚିମବଙ୍ଗରେ 747, ମହାରାଷ୍ଟ୍ରରେ 615, କର୍ଣ୍ଣାଟକରେ 459 ଏବଂ ଉତ୍ତରପ୍ରଦେଶରେ ସର୍ବମୋଟ 229 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।